ଆସନ୍ତା 21 ତାରିଖରେ ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂରଣ କରିବାକୁ ଯାଉଛି ଶାସକ ବିଜେଡି। ତେବେ ଏହା ପୂର୍ବରୁ ଆଜିଠାରୁ ସମସ୍ତ ବିଭାଗର ରିପୋର୍ଟ କାର୍ଡ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗୀୟ ସଚିବମାନଙ୍କ ଉପସ୍ଥିତିରେ ଆଜିଠାରୁ ସେ ସମସ୍ତ ବିଭାଗର ସମୀକ୍ଷା କରିବେ, ଯେଉଁଥିରେ ପ୍ରତି ବିଭାଗର ତିନିଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ସ୍କୁଲ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ଆଇନ ବିଭାଗ ମନ୍ତ୍ରୀଙ୍କ ଆଲୋଚନା କରି ରିପୋର୍ଟ କାର୍ଡ ନେବେ। ସରକାରଙ୍କ ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ବସିବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକରେ ସବୁ ବିଭାଗର ସଫଳତା ଜନସାଧାରଣଙ୍କ ଆଗରେ ରଖାଯିବ।
ଯାହା ପରୀକ୍ଷା ଦେବୁ ତାପରେ ଆପଣଙ୍କ କତିରେ ପ୍ରକାଶ। ଆମେ ସବୁ ଟେକ୍ନିକ୍ ପରୀକ୍ଷା କରୁଛୁ ଏବଂ ଆମର ସବୁ ଇଏ ଯେଉଁ ଅଛି ଆମର ବିଭିନ୍ନ ୱିଙ୍ଗର ସବୁ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆମେ କେଉଁ ତିନିଟି ପ୍ରଥମ ହେବ, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ନିଶ୍ଚିତ ଜଣାଇବ। ପରୀକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାର ଅଧିକାର ଅଛି, ସେ କରୁଛନ୍ତି, ଭଲ କଥା।
ଜଗତସିଂହପୁର ଜିଲ୍ଲା ବିଜେଡି ସମୀକ୍ଷା ବୈଠକକୁ ଆସିଲେନି ଦଳର ବରିଷ୍ଠ ନେତା ଦାମୋଦର ରାଉତ। ନବୀନ ନିବାସରେ ଖୋଦ୍ ମୁଖ୍ୟମନ୍ତ୍ରୀ ଡକାଇଥିବା ଏହି ବୈଠକରେ ଦାମ ରାଉତ ଯୋଗ ଦେଇନାହାନ୍ତି। ଗତକାଲି ନବୀନ ନିବାସରେ ଜଗତସିଂହପୁର ଓ ଢେଙ୍କାନାଳ ଜିଲ୍ଲାର ସାଂଗଠନିକ ସ୍ଥିତି ସମୀକ୍ଷା ଲାଗି ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକ ଡାକିଥିଲେ। ଏଥିରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ହେଲେ ପାରାଦୀପ ବିଧାୟକ ଥିବା ଦାମ ରାଉତ ବୈଠକରେ ଯୋଗ ଦେଇନଥିଲେ। ଏହାକୁ ନେଇ ବିଜେଡି ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏହି ବୈଠକରେ ଦାମଙ୍କ ପୁଅ ସମ୍ବିତ ରାଉତରାୟ ଆସିଥିବାରୁ ଦାମ ଆସିନଥିବା ସେ ସଫେଇ ଦେଇଛନ୍ତି। ସେପଟେ ଏନେଇ ଦାମ ରାଉତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଳିଙ୍ଗ ଷ୍ଟୁଡ଼ିଓ ହେଉଛି ଆମର ଗୋଟେ ଐତିହ୍ୟ ଏବଂ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଇଏ ଗୋଟେ ହେଉଛି ମୁଖ୍ୟ ଯାହା କହନ୍ତି କାର୍ଯ୍ୟ ପରିସର।